ରାସ୍ତାରେ ରେସନ କାର୍ଡ। ଗଞ୍ଜାମ ହିତାଧିକାରୀଙ୍କ କାର୍ଡ ମିଳିଛି କଣାସର ଗଛମୂଳରୁ। ଗୋଟେ କି ଦୁଇଟା ନୁହେଁ, 400ରୁ ଅଧିକ। ଏସବୁ ପରେ ରେସନ କାର୍ଡ ଅନିୟମିତତାରେ ଫସିଥିବା ବିଜେଡି ପାଇଁ ସୃଷ୍ଟି ହୋଇଛି ଆଉ ଏକ ବିବାଦ।
ମନୋରମା ଦାସ, ଘର ମୁଜାଗୁଡ଼ା, ବ୍ଲକ ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ଗାୟତ୍ରୀ ପ୍ରଧାନ, ଗ୍ରାମ ସାନକୋଦଣ୍ଡା, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ସଂଯୁକ୍ତା ବିଷୋଇ, ଗ୍ରାମ ବାହାଡ଼ାପଦର, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ଏମିତି 400ରୁ ଅଧିକ କାର୍ଡ ମିଳିଛି କଣାସର ଏକ ଗଛ ମୂଳରୁ। 26 ଅକ୍ଟୋବର 2015ରେ ଏସବୁ ଇସ୍ୟୁ ହୋଇଛି। ସବୁଥିରେ ରହିଛି ଗଞ୍ଜାମ ଏଡିଏମ୍ଙ୍କ ଦସ୍ତଖତ। ସବୁ କାର୍ଡ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର। କାର୍ଡଗୁଡ଼ିକ ଲାମିନେସନ ହୋଇଛି। ସ୍ଥାନୀୟ ଯୁବକମାନେ ଏସବୁକୁ ଧରିବା ପରେ ଗଣମାଧ୍ୟମକୁ ଖବର ଦେଇଥିଲେ। ତାପରେ ପଦାକୁ ଆସିଥିଲା ଅସଲ କଥା। ତେବେ ଏସବୁ କାର୍ଡ କିଏ ଓ କେଉଁ ଉଦ୍ଦେଶ୍ୟରେ ପକାଇଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ଆକ୍ଚୁଆଲି କହିବାକୁ ଗଲେ 4:30 5ଟା ହେବ, ସ୍କୁଲ ପିଲା ଯାଇଥିଲେ, ବାଜପୁର ପଞ୍ଚାୟତ ବାଜପୁର ସ୍କୁଲକୁ ଯାଇଥିଲେ। ସେମାନେ ଆସୁଥିଲେ, ଆସିଲା ପରେ ଦେଖିଲେ ଯେ 4:30 5ଟା ବେଳେ କାର୍ଡ଼ ଗୁରେ ପଡ଼ିଛି। ଆଜ୍ଞା, ବିଡ଼ିଓ ଆଉ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସେଇ ଲୋକଙ୍କ ଦ୍ୱାରା ବିଡ଼ିଓ ସରପଞ୍ଚଙ୍କ ନମ୍ବର ଆଣିଲୁ, ସରପଞ୍ଚଙ୍କଠୁ ବିଡ଼ିଓ ନମ୍ବର ଆଣିଲୁ, ଯାହାଫଳରେ କି ସେମାନେ ଆମକୁ ମିସବିହେଭ୍ ବହୁତ କଲେ ଆଉ ଫମ୍ପା କଥା କହୁଛନ୍ତି ଆଉ ଫମ୍ପା ସୂଚନା ଦେଉଛନ୍ତି ଭାବିକି ଆମକୁ ଅଗ୍ରାହ୍ୟ କଲେ।
ରେସନ କାର୍ଡ଼ ଗରିବ ନିରୀହ ଲୋକମାନଙ୍କ ପାଇଁକା ହେଇଛି। ଗରିବ ଯେଉଁମାନେ, ସେମାନେ ରେସନ କାର୍ଡ଼ ପାଇବା ପାଇଁକା ଯୋଗ୍ୟ। ବାକି ଏମାନେ କେଉଁ ପ୍ରକାର ଏଠି ପକେଇଛନ୍ତି ପୁରା ଦେଖିଲେ ବି ଦୁଃଖ ଲାଗୁଛି। ମୁଁ ଭାବୁଛି ବୋଧହୁଏ ଏମାନେ କିଛି ରାଜନୈତିକ ଲୋକ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ, ଯାହାର କି ରାସନ କାର୍ଡ଼ କଟିବା ପାଇଁ ଯୋଗ୍ୟ, ସେମାନେ ଆଣି ଏଠାରେ ପକେଇ ଦେଇଛନ୍ତି।
ରେସନ କାର୍ଡ କେଳେଙ୍କାରୀକୁ ନେଇ ଉଠୁଛି ପଡୁଛି ରାଜ୍ୟ। ନେତା, ଅଫିସର ଓ କୋଟିପତିଙ୍କ ନାଁରେ କାର୍ଡ କରାଯାଇଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପଦରୁ ଇସ୍ତଫା ଦେଇଛନ୍ତି କଟକ ମେୟର। ନେତା ଓ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରାଯାଇଛି। ଅଣ୍ଡା ମାଡ଼ ବି ହୋଇଛି। ଏପରି ସ୍ଥିତିରେ ଗଞ୍ଜାମ ଜିଲ୍ଲାର 400ରୁ ଅଧିକ କାର୍ଡ କଣାସର ଏକ ପରିତ୍ୟକ୍ତ ସ୍ଥାନରେ ଫୋପଡ଼ାଯିବା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କିଏ ଓ କାହିଁକି ଏତେ ସଂଖ୍ୟାରେ ରେସନ କାର୍ଡକୁ ବାହାରେ ଫିଙ୍ଗିଛି? ବଡ଼ ଧରଣର ଦୁର୍ନୀତିକୁ ଲୁଚାଇବାକୁ କାର୍ଡ ଫିଙ୍ଗି ଦିଆଯାଇଛି କି? ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।